ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଆସନ୍ତାକାଲି ସିଏମ୍ କିଷାନର ସେକେଣ୍ଡ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ୟାରି ଭିତରେ ପିଏମ୍ କିଷାନକୁ ନେଇ ଆସିଲା ଗୋଟେ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପିଏମ୍ କିଷାନକୁ ନେଇ କ'ଣ ଖୁସି ଖବର ଆସିଛି, ସେଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ପ୍ୟାରାସା କମେଣ୍ଟ ଦେଇଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏଇ ଭିଡ଼ିଓରେ ଆମମାନେ ପିଏମ୍ କିଷାନର କ'ଣ ଖୁସି ଖବର ଆସିଲା, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତାକାଲି ଆପଣଙ୍କର ରହୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ୍ କିଷାନର ସେକେଣ୍ଡ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତ ଆପଣଙ୍କ ଯଦି eKYC ଆଉ ଆପଣଙ୍କର DBT okay ଅଛି, ତ କାଲି ଆପଣଙ୍କର ପଇସାଟି ଆସିବ। ଠିକ୍ ଅଛି, ତ ଯଦି ଆପଣଙ୍କର ଓକେ ନାହିଁ, ତ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। eKYC କରିବା ପାଇଁ ହେଲେ ସିଏମ୍ କିଷାନ ଆପଣ ଦୁଇ ପ୍ରକାର eKYC କରିପାରିବେ। ଗୋଟେ ହେଲା ଆପଣଙ୍କର OTP based eKYC, ସେଟା ଆପଣଙ୍କର ସିଏମ୍ କିଷାନ ପୋର୍ଟାଲରେ କରିପାରିବେ। ସିଏମ୍ କିଷାନ ପୋର୍ଟାଲ ହେଉଛି ଆପଣଙ୍କ cmkisan.odisha.gov.in। ତ ସେଥିରେ ଆପଣ ଯାଇ OTP based eKYC କରିପାରିବେ। ଯଦି ଆପଣ ବାୟୋମେଟ୍ରିକ୍ eKYC କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ CSC centre visit କରିବାକୁ ପଡ଼ିବ। ସେଠି ଆପଣ ଯାଇ ବାୟୋମେଟ୍ରିକ୍ eKYC କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କ DBT okay ନାହିଁ, ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯଥା ଆପଣଙ୍କର SBI, Canada union, ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା ଯେକୌଣସି ଆପଣଙ୍କର ବ୍ୟାଙ୍କର ଯଦି ଖାତା ଅଛି, ଯଦି ଆପଣଙ୍କର DBT okay କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର NPCI form ଭରିବାକୁ ପଡ଼ିବ। NPCI form ଭରି ସାରିଲା ପରେ ଆପଣଙ୍କର DBT okay ହେଇଯିବ, ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ପଇସା ଆସିବ। ଠିକ୍ ଅଛି, ତ ଏବେ ଆମେ କଥା ହେବା ପିଏମ୍ କିଷାନରେ କ'ଣ ଖୁସି ଖବର ଆସିଛି ସିଏମ୍ କିଷାନ ମିଳିବା ଭିତରେ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରି ଷ୍ଟାର୍ଟ କରିନେବା। ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖୁଛନ୍ତି, ତ ସବୁ ଜିନିଷ ଜାଣିପାରିବେ। କିଛି ଲୋକ ଅଛନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି, ମନ ଇଚ୍ଛା ଆପଣଙ୍କର କମେଣ୍ଟ ଦେଉଛନ୍ତି, ଖରାପ ଭାଷା ବି କହୁଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୂଳରୁ ଶେଷ ଦେଖନ୍ତୁ, ପିଏମ୍ କିଷାନରେ କ'ଣ ଖୁସି ଖବର ଆସିଲା ଏଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ଦେଶର କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ବହୁ ପ୍ରକାର ଯୋଜନା ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଥିବେ, ଦେଶର କୃଷକମାନଙ୍କ ପାଇଁ ବହୁ ପ୍ରକାର ଯୋଜନା ଚାଲୁଛି। ଆପଣଙ୍କର ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ତ ବହୁତ ସାରା ଯୋଜନା ଅଛି ଆପଣଙ୍କର କୃଷକମାନଙ୍କ ପାଇଁ। ଠିକ୍ ଅଛି, ଏଇ ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, ଯାହାକୁ ଆମେ ସର୍ଟ ଫର୍ମରେ କହୁଛନ୍ତି ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଆପଣମାନେ ଜାଣିଥିବେ, ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି 19ତମ କିସ୍ତି କେବେ ମିଳିବ। ତ ସେଥିରେ ଆପଣଙ୍କୁ ମୁଁ କହିଥିଲି, ଆପଣଙ୍କର 19ତମ କିସ୍ତିଟି ଫେବୃଆରୀ 24ରେ ମିଳିଥିଲା। ତାପରେ ଆପଣଙ୍କର 20ତମ କିସ୍ତି ମିଳିବ କେବେ, ସେ ନେଇ ଭିଡ଼ିଓ ଏଇ ଚ୍ୟାନେଲରେ ପୋଷ୍ଟ ହେବ। ତ ଆପଣ ରେଗୁଲାର ଯଦି ଚ୍ୟାନେଲକୁ ଦେଖିବେ, ତାହେଲେ ଜାଣିପାରିବେ। ନଚେତ ଆପଣ ଯଦି ଆଜି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖନ୍ତୁ, ନେକ୍ସଟ ଆପଣଙ୍କର ଆସିଯିବ। କାରଣ ଆପଣଙ୍କର ନୋଟିଫିକେସନ୍ ଯଦି ଆପଣ ଅନ୍ କରୁଛନ୍ତି, ନେକ୍ସଟ ଆପଣଙ୍କର ଆସିଯିବ। ଠିକ୍ ଅଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଅନ୍ତି। ପ୍ରତି 4 ମାସରେ ମିଳୁଛି ତ 2000 ଟଙ୍କା ଲେଖାଏ। ଠିକ୍ ଅଛି, ତ ଏହି ରାଶି ତିନୋଟି କିସ୍ତିରେ ଆପଣଙ୍କୁ ମିଳୁଛି, ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ନେଉଛନ୍ତି, ସେମାନେ ମଧ୍ୟ ସରକାରୀ କୃଷକ ପେନ୍ସନର ଲାଭ ପାଇପାରିବେ। ଖୁସି ଖବରଟା ଲେଖନ୍ତୁ, ଯଦି ଆପଣ ପିଏମ୍ କିଷାନରେ ପଇସା ପାଉଛନ୍ତି, 19ଟି କିସ୍ତି ପାଇଛନ୍ତି ବା ଗୋଟେ କିସ୍ତି ପାଇଛନ୍ତି ବା ଦୁଇଟା କିସ୍ତି ପାଇଛନ୍ତି ବା ତିନିଟା ପାଇଛନ୍ତି, ଚାରିଟା ପାଇଛନ୍ତି ବା ପାଞ୍ଚଟା ପାଇଛନ୍ତି ବା ସାତଟା ପାଇଛନ୍ତି, ଯେତେଟା ପାଆନ୍ତୁ, ତ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ନିଧି ସୁବିଧା ନେଉଛନ୍ତି, ସେମାନେ ମଧ୍ୟ କୃଷକ ପେନ୍ସନରେ ଲାଭ ପାଇପାରିବେ, ଯାହାକି ଆମର ସରକାରୀ କୃଷକ ପେନ୍ସନରେ ଲାଭ ପାଇପାରିବେ। କିଷାନ ପେନ୍ସନ୍ ଯୋଜନା ଅଧୀନରେ କିଷାନ ନିଧି ଥିବା ଚାଷୀମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତ ଖୁସି ଖବର ହେଲା, ଦେଖନ୍ତୁ, 3000 ଟଙ୍କା ଆପଣ ପେନ୍ସନ୍ ପାଇପାରିବେ। କାହା ଅଧୀନରେ? ପିଏମ୍ କିଷାନ ଅଧୀନରେ। ଠିକ୍ ଅଛି, ଯଦି ଆପଣ ଗୋଟେ ବି କିସ୍ତି ପାଇଛନ୍ତି, ଯେଉଁମାନେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧିର ସୁବିଧା ନେଉଛନ୍ତି, ସେମାନେ ମଧ୍ୟ ସରକାରୀ କୃଷକ ପେନ୍ସନ୍ ଲାଭ ପାଇପାରିବେ। କିଷାନ ପେନ୍ସନ୍ ଯୋଜନା ଅଧୀନରେ କିଷାନ ନିଧି ଥିବା ଚାଷୀମାନେ ପ୍ରତି ମାସରେ 3000 ଟଙ୍କାର ଆପଣଙ୍କର ପେନ୍ସନ୍ ମଧ୍ୟ ଲାଭ କରିପାରିବେ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନେ ଚାଷୀ ପେନ୍ସନ୍ ଲାଭ ପାଆନ୍ତି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ସେଇଟା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଚାଷୀମାନେ ଚାଷୀ ପେନ୍ସନ୍ ଲାଭ ପାଆନ୍ତି। କିଷାନ ନିଧି ଥିବା ଚାଷୀମାନେ ଅଟୋମେଟିକ୍ ଭାବରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ନିଜକୁ ପଞ୍ଜୀକୃତ କରିପାରିବେ। ଠିକ୍ ଅଛି, ଏବଂ ପେନ୍ସନ୍ର ଲାଭ ପାଇପାରିବେ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, କିଷାନ ନିଧି ବା ପିଏମ୍ କିଷାନ ଥିବା ଚାଷୀମାନେ ଅଟୋମେଟିକ୍ ଭାବରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ନିଜକୁ ପଞ୍ଜୀକୃତ କରିପାରିବେ। ଠିକ୍ ଅଛି, ଆଉ ପେନ୍ସନ୍ର ଲାଭ ମଧ୍ୟ ପାଇପାରିବେ। ପେନ୍ସନ୍ ଆପଣଙ୍କୁ 3000 ଟଙ୍କା ମିଳିବ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନେ ଚାଷୀ ପେନ୍ସନ୍ ଲାଭ ପାଆନ୍ତି। କିଷାନ ନିଧି ଥିବା ଚାଷୀମାନେ ଅଟୋମେଟିକ୍ ଭାବରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ନିଜକୁ ପଞ୍ଜୀକୃତ କରିପାରିବେ ଆଉ ପେନ୍ସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିଷୟରେ କହିବାକୁ ଗଲେ, ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ମ୍ୟାନେଜ୍ କରାହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ଅଧୀନରେ 60 ବର୍ଷରୁ ଅଧିକ ବୟସର ପଞ୍ଜୀକୃତ ଚାଷୀମାନଙ୍କୁ ପ୍ରତି ମାସରେ ଆପଣଙ୍କର 3000 ଟଙ୍କାର ପେନ୍ସନ୍ ସୁବିଧା ମିଳୁଛି। ଠିକ୍ ଅଛି। ଯଦି ଆପଣ 60 ବର୍ଷରୁ ଅଧିକ ବୟସର ପଞ୍ଜୀକୃତ ଚାଷୀ ଅଛନ୍ତି, ରେଜିଷ୍ଟର ଫାର୍ମର ଅଛନ୍ତି, ତ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କାର ପେନ୍ସନ୍ ମିଳିବ। ଠିକ୍ ଅଛି। ଏପରି ପରିସ୍ଥିତିରେ ଜଣେ ଚାଷୀ ପ୍ରତିବର୍ଷ 3000 ଟଙ୍କା ଆପଣଙ୍କର ମାସକୁ ମିଳିଲେ ବର୍ଷକୁ ଆପଣ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ କହିବାକୁ ଗଲେ, ଯଦି ଆମେ ଆଉଥରେ କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ମ୍ୟାନେଜ୍ ହେଉଛି। ତ ଆପଣଙ୍କ 60 ବର୍ଷ ଯଦି ଆପଣ ଅଧିକ ବୟସ ଅଛି, ରେଜିଷ୍ଟର ଫାର୍ମର ଅଛନ୍ତି, ତାହେଲେ ଆପଣଙ୍କୁ ମାସକୁ 3000 ଟଙ୍କା ପାଇବେ, ବର୍ଷକୁ ଆପଣଙ୍କର 36,000 ଟଙ୍କା ପାଇବେ। ଠିକ୍ ଅଛି। ଯେହେତୁ ଆମର 12 ମାସ, 12 ତିରି ଆପଣଙ୍କର 36,000 ଟଙ୍କା ପାଇବେ। ଠିକ୍ ଅଛି। 60 ବର୍ଷ ବୟସ ପରେ ଚାଷୀମାନେ ଜୀବନବ୍ୟାପୀ ଏହି ପେନ୍ସନ୍ ପାଆନ୍ତି। ଆପଣଙ୍କ 60 ବର୍ଷ ପରେ ଆପଣଙ୍କର ଏଇ ପେନ୍ସନ୍ଟା ପାଇବେ, ତା ପୂର୍ବରୁ ଆପଣ ପାଇବେ ନାହିଁ। ଠିକ୍ ଅଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18ରୁ 40 ବର୍ଷ ବୟସର ଚାଷୀମାନେ ପଞ୍ଜୀକରଣ କରିପାରିବେ। ଯଦି ଆପଣ 18 ବୟସ ଅଛି, 70ରୁ ଅଧିକା, 41ରୁ କମ୍, ତାହେଲେ 40 ବର୍ଷ, ତ ଚାଷୀମାନେ ଆପଣଙ୍କର ପଞ୍ଜୀକରଣ କରିପାରିବେ। ଚାଷୀ ଏହି ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅବଦାନ ମଧ୍ୟ ଦେଇପାରିବେ। ଠିକ୍ ଅଛି। 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣ ରଖିପାରିବେ। ତାପରେ ଆପଣଙ୍କ 60 ବର୍ଷ ପରେ ଆପଣଙ୍କ 3000 ଟଙ୍କା ମାସକୁ ପେନ୍ସନ୍ ପାଇବେ, ବର୍ଷକୁ ଆପଣଙ୍କର 36,000 ଟଙ୍କା ପାଇବେ। ଠିକ୍ ଅଛି। ଦେଖନ୍ତୁ, 60 ବର୍ଷ ପରେ ଚାଷୀମାନେ ଜୀବନବ୍ୟାପୀ ଏହି ପେନ୍ସନ୍ ପାଇବେ। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18ରୁ 40 ବର୍ଷ ବୟସ ଚାଷୀମାନେ ପଞ୍ଜୀକରଣ କରିପାରିବେ। ଚାଷୀଙ୍କ ଏହି ଯୋଜନାରେ ମାସିକ ଆପଣଙ୍କର 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅବଦାନ ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି। ଆପଣ ଦେବାକୁ ପଡ଼ିବ। ଆଜିକା ଯୁଗରେ କିଛି ନଦେଲେ ଆପଣଙ୍କୁ କିଛି ମିଳିବ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ମଧ୍ୟ 55 ଟଙ୍କାରୁ 200 ଟଙ୍କା ମଧ୍ୟ ଆପଣ ଭରିବାକୁ ପଡ଼ିବ। ତାପରେ ଆପଣ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କା ପାଇବେ, ଆପଣ ବର୍ଷକୁ 36,000 ଟଙ୍କା ପାଇବେ। ଠିକ୍ ଅଛି। ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧିରେ ଲାଭ ନେଉଛନ୍ତି, ସେମାନେ ମାନଧନ ଯୋଜନା ପଞ୍ଜୀକରଣ ପାଇଁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନରେ ପଇସା ପାଉଛନ୍ତି, ପ୍ରଧାନମନ୍ତ୍ରୀ କିଷାନରେ ପଇସା ପାଉଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧିରେ ଲାଭ ପାଉଛନ୍ତି, ସେମାନେ ମାନଧନ ଯୋଜନାରେ ପଞ୍ଜୀକରଣ ପାଇଁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବନି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଦିଆଯାଇଥିବା ଅବଦାନ ମଧ୍ୟ ସମ୍ମାନ ନିଧି ଅଧୀନରେ ଆସେ। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଖୁସି ଖବର। ଏଇଟା ପିଏମ୍ କିଷାନ ଆପଣଙ୍କର ଆସିଛି। ତ ଆପଣଙ୍କର 2 ଦିନ ଭିତରେ ତ ଆପଣଙ୍କର ପଇସା ଆସିବ ସିଏମ୍ କିଷାନ। ଅର୍ଥାৎ ଆଜି ତ ହେଲା ଆପଣଙ୍କର 29 ତାରିଖ, କାଲି ଆପଣଙ୍କର ପଇସାଟା ଆସିଯିବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, କାଲି ଆମର ଓଡ଼ିଶାର ପବିତ୍ର ଅକ୍ଷୟ ତୃତୀୟା। ତ ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣ ଭିଡ଼ିଓକୁ ପୁରା ଦେଖିଛନ୍ତି, ତ ପିଏମ୍ କିଷାନରେ କ'ଣ ଖୁସି ଖବର ଆସିଛି, କାହାକୁ 3000 ଟଙ୍କା ମିଳିବ, ସବୁ ଜିନିଷ ଆପଣ ଜାଣିପାରୁଥିବେ। ତ ଏହା ଥିଲା ପିଏମ୍ କିଷାନକୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.